ପାକିସ୍ତାନରେ ସତ କହିଲେ ବା ସତ ଦେଖାଇଲେ ଭଲ, ତେଣିକି ସେ ସାମ୍ବାଦିକ ହୁଅନ୍ତୁ ନା କାହିଁକି, ପାକିସ୍ତାନ ସରକାରଙ୍କର ଏକଛତ୍ରବାଦ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ବିବେଚନା କରାଯାଉଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଅପହରଣ କରାଯାଇ ଗିରଫ କରାଯାଉଛି। ଯେଉଁ ସାମ୍ବାଦିକ ବିରୋଧରେ କହୁଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି ଏବଂ ଏଥିରେ ପାକ୍ ସରକାରଙ୍କୁ ସେନାର ପୂର୍ଣ୍ଣ ସମର୍ଥନ ରହୁଛି। ପାକିସ୍ତାନରେ ଯେଉଁଠି ସରକାର ବିରୋଧରେ ପ୍ରତିବାଦ କରୁଥିବା ଲୋକଙ୍କ ଉପରକୁ ସେନା ଗୁଳି ଚଳାଇଛି, ସେ ପାକିସ୍ତାନୀ ସେନା ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛି। ପାକିସ୍ତାନୀ ସରକାରୀ ଏଜେଣ୍ଟ ସାମ୍ବାଦିକଙ୍କୁ ଘରୁ ଅପହରଣ କରିଛନ୍ତି। ଇସଲାମାବାଦର ସେକ୍ଟର G8ର ଚମନ ରୋଡସ୍ଥିତ ସାମ୍ବାଦିକ ୱାହିଦ ମୁରାଦକୁ ଅଜ୍ଞାତ ବ୍ୟକ୍ତି ଉଠାଇ ନେଇଥିଲେ ଏବଂ ସେ ଏବେ ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏଫଆଇଏ ସାମ୍ବାଦିକ ଫରହାନ ମଲିକଙ୍କୁ ତାଙ୍କର ୟୁଟ୍ୟୁବ ପ୍ଲାଟଫର୍ମରେ ସରକାର ବିରୋଧୀ ଆଲୋଚନା କରୁଥିବା କାରଣରୁ ଗିରଫ କରାଯାଇଛି। ସାମ୍ବାଦିକ ୱାହିଦ ମୁରାଦକୁ ଅପହରଣ ମିଳିଥିବା ସୂଚନା ଅନୁସାରେ କଳା ପୋଷାକ ପିନ୍ଧିଥିବା କିଛି ଲୋକ ୱାହିଦ ମୁରାଦଙ୍କ ଘରକୁ ଆସି ତାଙ୍କୁ ଜୋର ଜବରଦସ୍ତ ନେଇଯାଇଥିଲେ। ସେକ୍ଟର G8ରେ ଅପହରଣକାରୀଙ୍କୁ ପିଛା କରିବା ପାଇଁ ତାଙ୍କୁ ସହକର୍ମୀ ଶୋଭନ ଇଫ୍ତିଖାର ରାଜା ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କଳା ପୋଷାକ ପିନ୍ଧିଥିବା ଅଜ୍ଞାତ ବ୍ୟକ୍ତିମାନେ ଜୋର ଜବରଦସ୍ତ ସାମ୍ବାଦିକ ୱାହିଦଙ୍କ ପାଖକୁ ଆସି ତାଙ୍କୁ ଅଟକ ରଖିବା ସହିତ ତାଙ୍କର ମୋବାଇଲ ଫୋନ ଜବତ କରିଥିବା ତାଙ୍କର ପତ୍ନୀ କହିଛନ୍ତି। ୱାହିଦ ଅଜ୍ଞାତ ଲୋକଙ୍କୁ ପରିଚୟ ପତ୍ର ଦେଇଥିଲେ, କିନ୍ତୁ ସେମାନେ ଭିତରକୁ ପଶି ଘରେ ଚଢ଼ଉ କରି ୱାହିଦକୁ ନେଇଯାଇଥିଲେ। ପାକିସ୍ତାନୀ ଅଧିକାରୀମାନେ ଏ ଘଟଣା ଉପରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଅନ୍ୟପଟେ ସରକାର ବିରୋଧୀ ୟୁଟ୍ୟୁବ କଣ୍ଟେଣ୍ଟ ଅଭିଯୋଗରେ ସାମ୍ବାଦିକ ଫରହାନ ମଲିକଙ୍କୁ ଗିରଫ କରିଛି। ୟୁଟ୍ୟୁବ ପ୍ଲାଟଫର୍ମରେ ସରକାର ବିରୋଧୀ ବିଷୟବସ୍ତୁ ପ୍ରକାଶ କରିଥିବା ଅଭିଯୋଗରେ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏଫଆଇଏ ଫରହାନ ମଲିକଙ୍କୁ ଗିରଫ କରିଛି।